ତେଣୁ ଯାଏ, ଏ ରାମ ଲକ୍ଷ୍ମଣ ପୂର୍ଣ୍ଣ ନିଦ୍ରାରେ ନିଦ୍ରିତ। ଯାଉଛି ଏମାନଙ୍କୁ ସର୍ବପ୍ରଥମେ ମନ୍ତ୍ର ବଳରୁ ଉଠାଏ। ଜୟ ମା କାଳୀ, ଜୟ ଗୋପାଳ।
ଏ କି ଅନ୍ଧକାର ଗୃହ! ମୋର ସୈନ୍ୟମାନେ କାହାନ୍ତି? ତୁମେ କିଏ? ଆମେମାନେ ଏଠାକୁ ଆସିଲୁ କିପରି?
ହେ ତାପସ, ତେବେ ମୋର ପରିଚୟ ଶୁଣ। ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ପତି ରାବଣ ନନ୍ଦନ। ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ପତି ରାବଣ ନନ୍ଦନ। ଚରାଚର ବିଶ୍ୱ ଜାଣବେ କମ୍ପିତ ଏହି ପାତାଳ ଭୁବନରେ। ଶୁଣରେ ତାପସ। ଯାହାର କିନ୍ନର, ମୋ ନାମ ମହିରାବଣରେ। ଅତି ସଧାନରେ ଦେବାକୁ ଆହୁତି ଆଣିଅଛି ଏହି ସ୍ଥାନରେ। ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ପତି ରାବଣ ନନ୍ଦନରେ। ମୂର୍ଖ ମାନବ କହି ମନେ ଗର୍ବ କର ସ୍ମରଣରେ। ଏ ମୂର୍ଖ ମାନବ କହି ଗର୍ବେ ମନ କର ସ୍ମରଣରେ। ସେହି ପାପ ଫଳ ଭୋଗିବାକୁ ଆଜି ଆଣିଅଛି ଏହି ସ୍ଥାନରେ। ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ପତି ରାବଣ ନନ୍ଦନରେ। ଏ ତାପସ, ଏବେ ମୋର ପରିଚୟ ପାଇଲ। ସୈନ୍ୟମାନେ, ଏ ସନ୍ନ୍ୟାସୀ ଦ୍ୱୟଙ୍କୁ ଏହି ବନ୍ଧନ ଅବସ୍ଥାରେ ଦେବୀଙ୍କ ନିକଟକୁ ଘେନି ଆସ।
ଜଗତରେ ଏକମାତ୍ର ବୀର ବୋଲି ଗର୍ବ କରି, ଏ ଚୌର ବୃତ୍ତି ଅବଲମ୍ବନ କରି, ନାନା କୁମନ୍ତ୍ରଣା କରି ପ୍ରାଣ ନେବା ତୁମ୍ଭମାନଙ୍କର ବଂଶର ମର୍ଯ୍ୟାଦା ନୁହେଁ କି? ଯଦି ସେପରି ତୁମ୍ଭମାନଙ୍କର ବୀରତ୍ୱ ଅଛି, ତେବେ ରାମ ଲକ୍ଷ୍ମଣକୁ ବନ୍ଦୀ ମୁକ୍ତ କରି ବୀରତ୍ୱର ମର୍ଯ୍ୟାଦା ରକ୍ଷା କର। ଏପରି ନୀଚ ପ୍ରବୃତ୍ତି ଅବଲମ୍ବନ କର ନାହିଁ।
ହେ ସନ୍ନ୍ୟାସୀ, ବୃଦ୍ଧ ବାକ୍ଚାତୁରୀ ପରିତ୍ୟାଗ କରି ଦେବୀଙ୍କ ନିକଟକୁ ଅଗ୍ରସର ହୁଅ। ସୈନ୍ୟମାନେ, ଏମାନଙ୍କୁ ଏହି ବନ୍ଧନ ଅବସ୍ଥାରେ ଦେବୀଙ୍କ ନିକଟକୁ ଘେନି ଆସ।
ଆରେ ବାଳୁ, ଆରେ ତୋର କଣ ଗୋଟେ ସାଧାରଣ ଜ୍ଞାନ ନାହିଁ? ତିନି ତିନିଟା ବାହାଘର, ରାଜାଙ୍କ କଥା ଠାକୁରାଣୀଙ୍କ ପୂଜା କଲେ ବାହାଘର କରିବା ପାଇଁ ଯିବା। ତୁ ସିନିୟର ପୁଅର ବାହାଘର କରିବାକୁ ଯିବୁ, ମୁଁ ଖୁଦପୁର ଯିବି। ରାମଭଦ୍ରଙ୍କର ସମ୍ପର୍କୀୟ ଲୋକ ତ। ଆରେ ତୁଇ, ଆରେ ଘୋଷୁଛୁ ସବୁ ତ? ହଉ ହଉ, ଘଣ୍ଟ ବାଡ଼ା।
ଏ ଦୀନହୀନ ଅକିଞ୍ଚନକୁ କୃପା କର ମା, ଏ ଦୀନହୀନ ଅକିଞ୍ଚନକୁ କୃପା କର।
ଆରେ ରାକ୍ଷସ ସୈନ୍ୟ, ମା କଣ ଭୟ ଜନନୀ, ଆରତି ତମର ଜନନୀ, ଆରତି ତମର। ମନସ୍କାମ ଶୀଘ୍ର ମୋର ତୁହି ସିଦ୍ଧ କର, ଦେଉଅଛି ତବ ପାଶେ ବେନିବାଇ ଆରତି ତମର। କରିଅଛି ଆଶ୍ରୟ ମା ତୋର ପାଦ ତଳ, ତୁମ ଅନୁଗ୍ରହେ ସର୍ବ ହେଉ ମୋ ସଫଳ ମା, ଆରତି ତମର ଜନନୀ। ମା, ନରବଳି ଖାଇ ମୋତେ ଅଭୟ ବର ପ୍ରଦାନ କର ମା, ମୋତେ ଅଭୟ ବର। ରେ ତାପସ ରାମ ଲକ୍ଷ୍ମଣ, ଆଉ ବିଳମ୍ବ କାହିଁକି? ଶୀଘ୍ର ଦେବୀକୁ ପ୍ରଣିପାତ କର। ଆରେ କାହିଁକି ନୀରବ ରହିଲ? ଶୀଘ୍ର ଦେବୀକୁ ପ୍ରଣିପାତ କର। ଭୂମିଷ୍ଠ ପ୍ରଣାମ କର ରେ ଅଧମ, ଏ ନର ଜନମ ହେବ ପାର। ଭୂମିଷ୍ଠ ପ୍ରଣାମ କର ରେ ଅଧମ, ଏ ନର ଜନମ ହେବି ପାର। ଦେବୀ ହେଲେ ମୁକ୍ତି ପାଇବେ, ଶକ୍ତି ପାଇବ ପାପ ଭାର। ଭୂମିଷ୍ଠ ପ୍ରଣାମ କର ରେ ଅଧମ, ଏ ନର ଜନମ ହେବ ପାର। ଆରେ ଅଯୋଧ୍ୟା ତୁମ୍ଭକୁ ସୌଭାଗ୍ୟ କର ତୁମେ ତାର ସ୍ମରଣ। ସେହି ପାପ ବାୟୁ ଯିବା ସନ୍ତାରୁ ଦେବୀ ତାରିବେ ପାପ ଭାର। ତୁମେ ଭୂମିଷ୍ଠ ପ୍ରଣାମ କର ରେ ଅଧମ, ଏ ନର ଜନମ ହେବ ପାର। ହେ ସନ୍ନ୍ୟାସୀ ରାମ ଲକ୍ଷ୍ମଣ, ବିଳମ୍ବ ନ କରି ଶୀଘ୍ର ଦେବୀଙ୍କୁ ପ୍ରଣିପାତ କର।
ମହିରାବଣ, ଆମ୍ଭେମାନେ ରାଜପୁତ୍ର, ବିଶେଷତଃ ଇକ୍ଷ୍ୱାକୁ ବର୍ଣ୍ଣରେ ଜନ୍ମ। ଇକ୍ଷ୍ୱାକୁ କୁଳର ରାଜାମାନେ ପ୍ରଣାମ ଗ୍ରହଣ କର୍ତ୍ତା, ପ୍ରଣାମ ଦାତା ନୁହନ୍ତି। ଅତଏବ ପ୍ରଣାମ କିପରି କରିବାକୁ ହୁଏ ଆମ୍ଭେମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ। ତେଣୁ ଦୟାକରି ଆମ୍ଭମାନଙ୍କୁ ବତାଇ ଦେଲେ ତୁମର ଶିକ୍ଷା ଅନୁଯାୟୀ ଆମେ ପ୍ରଣାମ କରିବୁ। ଆମ୍ଭେମାନେ କେଡ଼େ ଭାଗ୍ୟବାନ, ଆଜି ଆମ୍ଭମାନଙ୍କର ରକ୍ତ ପିଇ ଦେବୀ ସନ୍ତୁଷ୍ଟ ହେବ। ତେବେ ମହିରାବଣ, ଶୀଘ୍ର ବତାଇ ଦିଅ, ଆଉ ବିଳମ୍ବ କର ନାହିଁ।
ତୁମେମାନେ ରାଜପୁତ୍ର ହୋଇ ସାମାନ୍ୟ ପ୍ରଣିପାତ କରିବା କିପରି ତୁମେ ଜାଣିନ? ଦେଖୁଛ ଦେବୀ କିପରି ତୁମର ରକ୍ତ ବିଭାଜିତ ଉଦ୍ବେଗ। ଆରେ ଶୀଘ୍ର ପ୍ରଣିପାତ କର।
ମହିରାବଣ, ଶୀଘ୍ର ଆମମାନଙ୍କୁ ବତାଇ ଦିଅ, ତୁମର ଶିକ୍ଷା ଅନୁଯାୟୀ ଆମେ ପ୍ରଣାମ କରିବୁ।
ତୁମେ ଦେଖ ସନ୍ନ୍ୟାସୀ, କିପରି ମୁଁ ପ୍ରଣାମ କରୁଛି। ମୁଁ ଯେଉଁପରି ଭାବେ ପ୍ରଣାମ କରିବି, ତୁମେମାନେ ସେହିପରି ପ୍ରଣାମ କରିବ। ଏବେ ଦେଖ।
ତୁ ରାଜରକ୍ତ ପାନ କରି କାର୍ଯ୍ୟ ନିବାରଣ କର। ମୁଁ ତୋତେ କହିଥିଲି, ରାବଣ କଣ ରକ୍ଷା ପାଇଲେ ତୋତେ ସହସ୍ର ରାଜରକ୍ତ ପାନ କରିବାକୁ ଦେବିନି। ଏବେ କିଟା ନିବାରଣ କରେ ମା।
ଧନ୍ୟ ଧନ୍ୟ ତୋର ବୀରତ୍ୱ। ତୋର ବୀରତ୍ୱ ଯୋଗୁଁ ଆମେ ଆଜି ମହିରାବଣ କବଳରୁ ଉଦ୍ଧାର କଲୁ। ମା, ଧନ୍ୟ ତୋର ମୋ ପ୍ରତି ଦୟା। ଏହି ଅର୍ଥ ନିମିତ୍ତ ମୁଁ ତୋତେ ଏହି ବର ଦେଉଛି, ତୁ କଳି ଯୁଗରେ ରାମଚଣ୍ଡୀ ନାମ ଧାରଣ କରି ଅଶେଷ ନାରୀମାନଙ୍କ ନର ନାରୀମାନଙ୍କ ଠାରୁ ବଳି ପୂଜା ଗ୍ରହଣ କର।
ମୁଁ ତୁମ୍ଭ ସଞ୍ଚିଲା ଧନ ହେ ପ୍ରଭୁ ରମା ରମଣ, କେତେ ଭୁଲାଉଛ ସଂସାରେ କରି ମାୟା ଭିଆଣ। ପରମ ବ୍ରହ୍ମ ରୂପୀ ଶ୍ରୀହରି ଜାଣି ନାହିଁ କି ମୁନି କରୁଛ ଧରାରେ ବିହାର ଏକା ରାବଣ ପାଇଁ। ରାବଣ ବିନାଶ ନାଟକ ଅଭିନୟ କରୁଛ ନାନା ବେଶ ସାଜି ସଜାଇ, କରୁଥିଲ ମତେ ପରୀକ୍ଷା ଆହେ କୋଦଣ୍ଡ ସାଇଁ, ଚିହ୍ନି ପାରିବି କି ନାହିଁ ମୁଁ ଧରା ଧାମରେ ରହି।